ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ପରୀକ୍ଷା ପେ ଚର୍ଚ୍ଚା ଅଷ୍ଟମ ସଂସ୍କରଣ, ଯେଉଁଟାକି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅଭିଭାଷଣ କରିଥିଲେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ, ସେଇ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବା ପାଇଁ ଆଜି ଏକ ଭିଡ଼ିଓ ବନାଇଛୁ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା, ଯେହେତୁ ବର୍ତ୍ତମାନ ପରୀକ୍ଷା ସିଜିନ୍ ଚାଲିଛି, ବିଭିନ୍ନ ପ୍ରକାର ପିଲା ପରୀକ୍ଷା ଦେଉଛନ୍ତି, ପ୍ରଥମଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, +2 2 ବର୍ଷ, +3, ITI, diploma, management, BSc ସବୁ ପରୀକ୍ଷା ଦେଉଛନ୍ତି। ସେଥିପାଇଁ ପିଲାମାନେ ଯେହେତୁ ପରୀକ୍ଷା ସିଜିନ୍ ଚାଲିଛି, ପିଲାମାନେ ବହୁତ ପ୍ରେସରରେ ପଢ଼ୁଥିବେ, ବହୁତ କଷ୍ଟ କରୁଥିବେ। ପରୀକ୍ଷା ଯଦି ଗୋଟେ ନ କରିପାରିଲେ ବି ପ୍ରେସର ବଢ଼ିଯାଉଥିବ, ଭାବୁଥିବ ଘର ଲୋକ କ'ଣ କହିବେ କ'ଣ ନାହିଁ, ସବୁ ଏମିତି ବିଭିନ୍ନ ପ୍ରକାର ଚିନ୍ତାରେ ପିଲାମାନେ ରହୁଛନ୍ତି। ସେଥିପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କରିଛନ୍ତି କ'ଣ ନା, ପରୀକ୍ଷା ପେ ଚର୍ଚ୍ଚା ଅଷ୍ଟମ ସଂସ୍କରଣରେ ସେ ପିଲାମାନଙ୍କୁ ବୁଝେଇଛନ୍ତି କି ଆପଣମାନେ ଅଧିକ ଟେନସନ୍ ନିଅନ୍ତୁନି, ଆପଣମାନେ ହେଲେ ଦେଶର ଭବିଷ୍ୟତ। ଆପଣମାନେ ଯଦି ଖୁସିରେ ଭଲରେ ପରୀକ୍ଷା ଦେଇକି ଭଲ ନ୍ୟାଚୁରାଲି ମାର୍କ ରଖିବେ, ଯେଉଁଟାକି ଦେଶ ବଢ଼ିବାରେ ସହାୟକ ହେବ। ଆପଣମାନେ ଅଯଥାରେ ଟେନସନ୍ ନେଇକି ପରୀକ୍ଷାକୁ ଖରାପ କରନ୍ତୁ ନାହିଁ, କାହିଁକିନା ଟେନସନ୍ ନେଲେ କିଛି ଲାଭ ହେବନି, ଯଦି ହେବ ଲସ୍ ହିଁ ହେବ। ସେଥିପାଇଁ ସେ ତାଙ୍କ ନିଜ ଉଦ୍ବୋଧନରେ କହିଛନ୍ତି, ଦେଶବାସୀର ସବୁ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି କି ଟେନସନ୍ ନିଅନି, ଆରାମସେ ପରୀକ୍ଷା ଦିଅ। ସେ ବିଗତ ଦିନମାନଙ୍କରେ ମଧ୍ୟ ଏକ ଛୋଟ ପୁସ୍ତକ ଲେଖିଥିଲେ 2018 ମସିହାରେ, ଏକ୍ଜାମ୍ ୱାରିୟର। ତାର ଅର୍ଥ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଆନ୍ତି ତା ପୂର୍ବରୁ ସେ ବହି ପୁସ୍ତକଟି ପଢ଼ିଲେ କେମିତି ତାଙ୍କର ଷ୍ଟ୍ରେସ୍ ଫ୍ରି ହେବେ, ପରୀକ୍ଷାରେ ପରୀକ୍ଷା ପାଇଁ ବ୍ୟତିବ୍ୟସ୍ତ ହେଇ ପଡ଼ିକି ଯେଉଁ ଭୁଲ ଭାଲ କରନ୍ତି ସେଇଟା ନହେବ, ସେଥିପାଇଁ ସେ ମଧ୍ୟ ପୁସ୍ତକ ଲେଖିଥିଲେ। ସେ ପିଲାମାନେ କେମିତି ଭଲ ପଢ଼ିବେ, ଭଲ ବଢ଼ିବେ, ସେଥିପାଇଁ ତାଙ୍କର ବହୁତ ଚିନ୍ତା। ସେ ବି ଯାହା ହଉ, ଆମେ ତା'ର ସାରାଂଶରୁ ଆମେ ଯାହା କହୁଛୁ, ଆପଣମାନେ ଯେଉଁ ପରୀକ୍ଷା ଦେବା ପାଇଁ ଯିବେ ଆରାମସେ ଯାଆନ୍ତୁ, ଥଣ୍ଡା ପାଣି ପିଇକି ଯାଆନ୍ତୁ, ପରୀକ୍ଷା ଦିଅନ୍ତୁ। ପରୀକ୍ଷା ନିଶ୍ଚିତ ଭାବରେ ଭଲ ଆଶାନୁଚିତ ରେଜଲ୍ଟ ହେବ। ଯଦି ଆପଣ ଭାବିବେ କି ଏଇ ପରୀକ୍ଷାର ପ୍ରଥମ ପେପରଟି ଟିକେ ଖରାପ ହେଇଛି, ସେଥିପାଇଁ ମୁଁ ସେକେଣ୍ଡ ପେପର ବେଳକୁ ଆଉ ସେଇ କଥା ଚିନ୍ତା କରିକି ଆପଣ ରହିଯିବେ, ତ ସେକେଣ୍ଡ ପେପର ମଧ୍ୟ ଭଲ ହେବାର ବହୁତ ସମ୍ଭାବନା କମ୍ ରହିବ। ସେଥିପାଇଁ ଯାହା ପରୀକ୍ଷା ଯାଇସାରିଛି ଯାଇସାରିଛି, ଯାହା ଆଗକୁ ଆସିବ ସେଇଟା କେମିତି ଭଲରେ ଦେବେ ସେ ବିଷୟରେ ଆପଣମାନେ ଚିନ୍ତା କରିବେ। ଯେମିତି କ୍ରିକେଟ ମ୍ୟାଚ୍ରେ ଗୋଟେ ବ୍ୟାଟ୍ସମ୍ୟାନ୍ ସାଧାରଣ ଭାବରେ ଭଲ ଖେଳିଥାଏ, କିନ୍ତୁ ଯେତେବେଳେ ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ ହେବ ସେ ପ୍ରେସରରେ ଖେଳିପାରିନଥାଏ, କାହିଁକିନା ତା ଉପରେ ବହୁତ ଆଶା ଆକାଂକ୍ଷା ଥାଏ ଭାରତବାସୀଙ୍କର। ସେ ମଧ୍ୟ ସେଇ ପ୍ରେସର ଥାଏ, କାଳେ ଭଲ ନ ଖେଳିପାରିବି କି, ଯଦି ନ ଖେଳିପାରିଲେ ତାହେଲେ ମୋତେ ବିଭିନ୍ନ ପ୍ରକାର କଥା ଶୁଣିବା ପାଇଁ ପଡ଼ିବ, ଦେଶବାସୀ ବହୁତ ମନ ଦୁଃଖ କରିବେ। ସେଥିପାଇଁ ସେ ସେଇ ପ୍ରେସରରେ ମଧ୍ୟ ଏତେ ଭଲ ଖେଳିପାରିନଥାଏ। ସେଇଭଳି ଭାବରେ ଆମେ ଆପଣମାନଙ୍କୁ କହୁଛୁ କି ଆପଣ ବିନା ପ୍ରେସରରେ ଖେଳନ୍ତୁ, ଖେଳିବା ଅର୍ଥ ବିନା ପ୍ରେସରରେ ପରୀକ୍ଷା ଦିଅନ୍ତୁ, ଦେଖିବେ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମର ଏ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ବିଭିନ୍ନ ପ୍ରକାର ଟପିକ୍ ନେଇକି ଆମ ଚ୍ୟାନେଲ୍ ଆସିବ, ବିଭିନ୍ନ ପ୍ରକାର ଭଲ ଭଲ ଉପଦେଶ ଦେବ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।